ବାବୁଲା, କଣ କରୁଛୁ? ଖାଉଛୁ? କଣ ଖାଉଛୁ? ଆଉ କଣ?
ଏଇ ଗୁଡ଼େଟା ଗୁଡ଼େ କହିଦେନି କି ଭାତ ଖାଉଛୁ? ଆଇଟମ୍ ଟିକେ ଦେଖିଦିଅ। ଟମାଟୋ ଦଳା ହଉଛି, ଟମାଟୋ ପୋଡ଼ା, ଶାଗ ଭଜା। ଶାଗ ଭଜା। ବାବା, ତୁ କଣ ଖାଇବୁ?
ଓଇ।
ଏଇ ସେଇଠି ଅନେଇ କହିଲୁ, ଭାତ ଖାଇମି। ଭାତ ଖାଇବୁ ଆଉ ଖଟା ଖାଇବୁ? ପଖାଳ ଭାତ ଖାଉଛୁ? ପଖାଳ ଭାତ ଦେମି ଟିକେ। ବାବୁଲା ହେଲା ପଖାଳ ଭାତ ତାର ପ୍ରିୟ ଭାତ, ଆଉ ମୁଁ ଟିକେ ଖାଇଛି ବୋଲି ସେ ଆସିକି ବଜାଇଛି। ଦେଖ ଖାଉଛି କେମିତି ପଖାଳ। ଲୁଣ ଲାଗିଛି ନା? ଆଉ ପଡ଼ିବ କି ଲୁଣ? ହେଇଛି। ଆଉ ପକେଇବିନି ନା? ହଁ, ନେ ଖାଇଦେ। ଆମେ ଏଠି ଖାଉଛୁ ପଖାଳ ଭାତ। ପଖାଳ କଣ କିଏ ଖାଇବ? ଜଲ୍ଦି ଜଲ୍ଦି ଆସ। ପଖାଳ ଭାତ, କୋବି ଭଜା, ଟମାଟୋ ପୋଡ଼ା। ଏବେ ଶୀତ ଦିନର ଯେତେ ପୋଡ଼ା ଦଳି ଖାଇବା ସେତେ ଭଲ। ମସଲା ଜିନିଷ ଜମା ଖାଇବା କଥା ନୁହଁ।
ହୁଁ।
ଏଇଟା ଲଙ୍କା ପଡ଼ିଛି। ଏଇଟା ଭଲ ଅଛି, ଏଇଟା ଖାଇବୁ। ଏ ଆଳୁ ଖା। ବନାନ୍ତି ଏଠି। ହାଇ, ଦେଖନ୍ତୁ ଆମ ଝିଅ ଏଠି ଚୁଲି ଜାଳୁଛି, ଧାନ ଉଁସଉଛନ୍ତି, ଧାନ ଉଁସଉଛନ୍ତି ଆମ ଝିଅ। କେତେ ସାରା ଧାନ ଉଁସେଇ ରଖି ସାରିଲେଣି ବି ଦେଖନ୍ତୁ। ସବୁ ଧାନ ପୁରା ରାତି 4ଟାରୁ ଉଠିକି ସବୁ କାମ ସାରିକି ଘରର। ଆଉ ମା ଏଠି ତାଙ୍କ କଥା ଶୁଣିକି ବହୁତ ହସୁଛନ୍ତି, କିନ୍ତୁ ଆମ ଝିଅ ସବୁ କାମ କରୁଛନ୍ତି ରାତି 4ଟାରୁ ଉଠିକି। ମୁହଁ ଦେଖେଇ ପାରୁନାହାନ୍ତି, ମାନେ କହୁଛନ୍ତି ମାନେ 4ଟା ରାତିରୁ ଉଠିକି କଳା ମଳା ହେଇଯାଇଛନ୍ତି ନା, ସେଥିପାଇଁ ମୁହଁଟା ଦେଖେଇ ପାରୁନାହାନ୍ତି। କହୁଛନ୍ତି ମତେ ଲାଜ ଲାଗୁଛି। ଏତେ ସାରା ଧାନ ସେ କାଳେ କିଏ ଅର୍ଡର ଦେଇଦବ କି, ଡାକିଦେବେ କି, ସେଥିପାଇଁ ଦେଖୁନାହାନ୍ତି ମୁହଁ। ବଢିଆ ସୁନ୍ଦର କ୍ଲିୟର ଆସିଛି, ଦେଖନ୍ତୁ ଟିକେ। ଖାଲି ଟିକେ ଅନଉନ, ଖାଲି ଟିକେ ଅନଉ ଟିକେ। ମୁଁ ସେଇଟା କାଟିଦେମି, ଅନଉନ ଖାଲି। ଏ ଯାଉଛି ରୁହ, ଦେଖ ତା ମୁହଁଟା। ଦେଖିପାରୁଥିବେ କିଭଳି ଭାବରେ ଧାନକୁ ଉଁସେଇ ଉଁସେଇ ଉଁସଉଛନ୍ତି। ସେଠି ଛଣ ଗଦା, ସେଇ ଛଣକୁ ପିଟିକି ସେ ଧାନ କରିକି ଆଉ ହେଲା ଉଁସଉଛନ୍ତି। କେମିତି ଲାଗୁଛି କଣ କୁହ, ନହେଲେ ମୁହଁ ନ ଦେଖାଅ। ରାତି 4ଟାରୁ ଉଠିକି ବେଲା ମାଜିଲେ ଫାଷ୍ଟ, ବେଲା ମାଜିକି ଗୋବର ପାଣି ପକେଇ ଦାଣ୍ଡ ଫାଣ୍ଡ ଖରିକିଲେ, ଖରିକିକି ଗାଧେଇଲେ, ଗାଧେଇ ଖାଇକି ଆସିକି ଉଁସଉଛନ୍ତି ଧାନ। ଉଁସେଇ ପକାଅ। ଖରାଟା ବି ବହୁତ ଜୋର ଆସିଲାଣି। ମା, ସେଇଟା ନା 2 ତାରିଖ ଦିନ ହେଲା ଗୋଟେ ଗ୍ରହ ଯିବ, ସେଟା କହୁଛନ୍ତି ରାତି ବେଳେ ଦିନ ହେଇଯିବ। ଆଉ
ଆଉ ମଝିରେ କେବେ କହୁଥିଲେ ସେଟା ନୁହେଁ।
ସେଟା ନୁହେଁ।
ଆଉ ଥରେ କହୁଥିଲେ ମାନେ ରାତି ହବନି, ଦିନ ହେଇକି ରହିଥିବ, ଦେଖିଲା ରାତି ହବନି।
ହଁ, ସେ ଏଇ ଆମ ଝିଅ କହିବା କଥା କି ନ୍ୟୁଜ ବାଲା ମିଛ କଥା କହୁଛନ୍ତି। ତା ନ୍ୟୁଜ କିଛି ବି କରିଦଉଛନ୍ତି। ଆଉ ତାପରେ ହେଇ ବୈଜ୍ଞାନିକ ମାନେ କହିଛନ୍ତି ମାନେ ସତ ହେଇଥାଇପାରେ, ଆଉ ଯାହା ହବ ହବ। ଆଉ ଆମେ ସେଥିପାଇଁ କଣ କରୁ, ଯେତିକି ପଇସା ପତ୍ର ଅଛି ଆମେ ସବୁ ଖାଇ ସରେଇ ଦମୁ ଯାଉଛୁ। ଯଦି ମରି ମାରି ଗନୁ, ପଇସା ଗୁଡ଼ା କିଏ ଖାଇବ? ଯା ଆମ ପଇସା ହେଇ ଆମ ମା କଣ ପୁରା ବେଲାରେ ଖାଇବା ପଳେଇଗଲେ। କଣ କଣ ଦିଦି କହୁଛ? ହଁ, ସତରେ ଏମିତି ବୁଲି ବୁଲି ଭିଡିଓ ବନେଇବ। କଣ କହୁଛ ଦିଦି? କଣ କହୁଛ? କହୁଛନ୍ତି ମୁଁ ଷ୍ଟାଇଲ କୁଆଡେ ମାରୁଛି। ହେଇ ଲୋକ ବେଲା ମୋର ମା ପୁରା ଖାଇବା ଧରି, ପୁରା ବେଲା ଧରି ପୁରା ପଳେଇ ଆସିଲେଣି ଚୁଲି କତିକି ଖାଇବା ପାଇଁ।
ଖାଇଦେଲେ ଧାନ ସେ ଆଉ କଣ କରିବ?
ଛାତ ଉପରୁ ଦେଖିନି।
ଛାତ ଉପରେ ଭଲ ଶୁଖିବ।
ସଇଲା 4 ବାଜେ ହେଲା।
ଦିଦି, ଜାଣିଛ ନା 2 ତାରିଖ ଦିନ ପଡିବ ବୋଲି ଚନ୍ଦ୍ର ଉପରେ କଣ ଗୋଟେ ପଡିବ, ଦିନ ରାତି ଦିନ ହେଇଯିବ।
ବାହାରିବୁନି ଘରୁ।
ହେଇ, ମୁଁ ବାହାରିବା କଥା ନୁହଁ, ରାତି ପୁରା ଦିନ ହେଇଯିବ। ସତରେ ବିଶ୍ୱାସ କରୁନ।
ରାତିଟା ଦିନ ହେଇଯିବ।
ହଁ, ଆମେ ଇଆଡୁ ହୁଅନ୍ତା କି?
ହେଲେ ତୁ ଭଲ ଦିଆ ମାରନ୍ତୁ।
ରାତିଟା ଦିନ ହେଇଯାନ୍ତା, ମୁଁ ରାତିରେ ବୁଲିବି, ସବୁ ଭୂତ ମାନଙ୍କୁ ଦେଖାନ୍ତି।
ଏଟା ରହୁଛି କେମିତି ମୋବାଇଲଟା? ତା ଚାପ ଅଛି ନା?
ହଁ, ହେଇ ପରା।
କାହା ସାଥିରେ କଥା କହୁଛୁ କହିଲୁ?
ଆଳୁ ଭଜା ଦେଖାଯାଉଛି ସେଟା।
ଆଉ ଚୁଲି ପଡୁଛି।
ରାତିରେ ତ କେତେ ସୁନ୍ଦର ତରକାରୀ ହେଇଥିଲା, ଖାଇଲନି କଣ ପାଇଁ? ଏତେ ସୁନ୍ଦର ତରକାରୀ।
ମୁଁ ଲାଗିଥିଲି।
ହଁ, ମା ରାତିରେ ନାଗିଥିଲେ, ନାଗିକି ଖାଇଲେଣି। ଝିଅ ଉପରେ ନାଗିକି ଶୋଇପଡ଼ିଲେ। ଆମ ରୁଷିଆ ତା ରୋଷେଇ କରିକି ସବୁ ଚୁଲି କଥା ପକେଇ ଦେଇ ପଳେଇ ଯାଇକି ଶୋଇପଡୁଛି। କାଲି ଟିକେ ଟିକେ ଶୁଭିଥିଲା, ମା ନାଗିଥିଲେ। ମୁଁ ଭାବିଲି ଖାଇକି ଶୋଇଥିବେ ବୋଧେ। ଅଖିଆ ଶୋଇପଡେ। ତମେ ରାଗି ଶୋଇପଡ଼ିଲ ବୋଲି ସମସ୍ତେ ରାଗି ଶୋଇପଡ଼ିଲେ ନା, ଆଉ କେହି ଖାଇଲେନି। ମାଇ ଗଡ୍, ତାହେଲେ ତମ ଭାଗଟା ଥିଲା ବେଲେ ତରକାରୀ। ତିନି ଜଣ ଖାଇଲ, ତିନି ଜଣ ମିଶିକି ମାକୁ ଡାକିକି ଖୋଇ ପାରୁଥିଲନି। ଛୁଆଟା ରାଗିକି ଶୋଇଲା। ଆମ ପତିରେ ଗୋଟେ ଭାତ ବାଦିଆ ପୁରା ହେଇଗଲାଣି।
ସେଇଟା ଲାଗୁଛି ସେ ପୁରା।
ହୁଁ।
ସେଇଟା।
କଣଟା କଣ? ଧାନ ଅଂଶଟା ଏପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗାରେ କରୁଛନ୍ତି, ସେଇଟା ବଡ଼ କଥା।
ଗୋଟେ ଗୋଟେ ଜାଗା କଣ, ସମସ୍ତେ ସବୁଆଡେ କିନ୍ତୁ ଚାଉଳ ଦଉଛି ବୋଲି କରୁନାହାନ୍ତି।
କରୁନାହାନ୍ତି।
ସବୁଆଡେ ଧାନ ଉଛନ୍ତି।
ପ୍ରାୟତଃ ଧାନ ଉଁସୁନାହାନ୍ତି ଚାଉଳ ଦଉଛନ୍ତି ବୋଲି। ଆଗରୁ ଯାହା ବହୁତ ସାରା ଉଁସନ୍ତି।
ତଥାପି କାମ ଧାନ ଉଠୁଛନ୍ତି।
ଆଗରୁ କୋଉ 5 କିଲୋ ବିକ୍ରି କରି ସବୁ ଉଁସେଇ ଦିଅନ୍ତି।
ଆଉ
ଆମ ଝିଅ ହେଲା ଧାନ ଉଁସୁ ଥାନ୍ତୁ, ମୁଁ ଯାଉଛି ଖାଇମି। ମୁଁ ଖାଇ ନାହିଁ ଆଜି, ଢେର ସାରା ଲେଟ୍ ହେଲା। 2-3 ଦିନ ହେଲା ମୁଁ ଭିଡ଼ିଓ ଆଣିପାରୁନାହିଁ। ମୋ ଦେହ ବହୁତ ଖରାପ ହେଇଯାଇଥିଲା, ମୁଁ ସେଥିପାଇଁ ଭିଡ଼ିଓ ବନଉଥିଲିନି। ଆଉ ମୋତେ ମୋ ଦେହ ଟିକେ ଭଲ ଲାଗୁଥିଲାନି, ସେଥିପାଇଁ ମୁଁ ଭିଡ଼ିଓ ବନଉଥିଲିନି। ଏବେ ଟିକେ ଭଲ ଲାଗୁଛି, ବନେଇଲିନି। ଆଉ ଯାଉଛି ଖାଇମି ମୁଁ।
କୋଉଠି ଯା ଯା।
ଯାଅ, ତମ ସରିଗଲା ଡ୍ୟୁଟି।
ଚୁଲିଟା ଫୁଲ କରିସାରିଲାଣି, ଯା ଯା। ଚୁଲିଟା ଫୁଲ କରିସାରିଲାଣି, କଣ ଚୁଲି ଜାଳିବ?
କ'ଣ କହୁଛନ୍ତି ଭାରତୀ ମ୍ୟାଡ଼ାମ? ଚୁଲି ଜାଳ।
କହିମିନି।
ମୁଁ କହିମିନି, କହିମିନି, କିଛି କହିମିନି।
ମୁଣ୍ଡଟା ଧୋଇଥିଲି କେତେ ସାବୁନ ମାରିକି, ସାମ୍ପୁ ମାରିକି, ଫେର କଳା ହେଇଗଲା।
ଆମ ଝିଅ ଯୋଉ ସୁନା ଡାଇମଣ୍ଡ ନାକବୋଲ ପିନ୍ଧିଛନ୍ତି, ସେଇଟା ମା ତାଙ୍କ ବର୍ଥଡେରେ ଗିଫ୍ଟ କରିଛନ୍ତି ତାଙ୍କୁ। ବର୍ଥଡେରେ ଗିଫ୍ଟ କରିପାରିଲେନି ବୋଲି ପଛରେ ଗିଫ୍ଟ କଲେ। ଡାଇମଣ୍ଡ ଇୟରିଂ ନେଇଛି, 2 ଲକ୍ଷ ନୁହଁ, 200 ଟଙ୍କା ନେଇଛି।
ଗୋଟେ ସୁନା ଚେନ୍ ଆଣିଛି 1,20,000 ଟଙ୍କା ଦେଇକି, ସେଇଟା ଦେଇଦେବୁ ତାକୁ।
ହଁ, ତାଙ୍କ ଜୁଇଁକୁ ଦିଆଯିବ ଆମର। ଆମ ଜୁଇଁ ଝିଅ ହବ, ମା ଲକ୍ଷେ ଟଙ୍କା ଦେଇକି ଆଣିଛନ୍ତି ସୁନା ଚେନ୍। ଜୁଇଁ ଝିଅ ହବ ହାତ ଟେକ, ମା ଦେବେ ତାଙ୍କୁ। ସୁନା ଚେନ୍ ଆଣିଛନ୍ତି ଗ୍ୟାରେଣ୍ଟି ବାଲା, ମାତ୍ର ବର୍ଷେ।
କହିପାରିବେନି କେହି ମାନେ ଆସିବ।
ଇମିଟେସନ କିଏ କହିପାରିବେ? ପୁରା ସୁନା ଭଳିଆ ପୁରା ଦେଖାଯାଉଛି। ଏବେ ତ ସୁନା ଇମିଟେସନ ତ ଯେତିକି ସୁନା ଭଳିଆ ପୁରା ଦେଖାଯାଉଛି, ଆଉ ସୁନା ଠାରୁ ଆହୁରି ଭଲ ଦେଖାଯାଉଛି ନା କଣ? ଆମ ଝିଅ ବାହାରୁ କଣ କରିବା ମା, ସୁନା ନା ଇମିଟେସନ ନେକଲେସ୍ ଫେକଲେସ୍ ପୁରା ମେଞ୍ଚେ ନେଇ ଆସିବ, କହିବେ ସୁନା ଦେଇଛନ୍ତି ବୋଧେ। ଆଉ ଏହା କରାଯିବ। ମୁଁ ତମକୁ ଗୋଟେ ଗିଫ୍ଟ ଦେବି, ମୋ ଯୋଉ ହାରଟା ଅଛି। ଖାଇମି, ଖାଉନ, ଖାଇବ। ମୁଁ ଟିକେ ପତଳା ହେଇଗଲି।
No, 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 no.
ତୁଇ ଖେଳୁଛି, ଦେଖ ସମସ୍ତେ ଦେଖ। କୋଉଠି କଣ ଡାକୁଛୁ? ବାବୁଲା, ବାବୁଲା କାହା ଡାକୁଛି? ବାବୁନା, କାହାକୁ ଡାକୁଛି ବାବୁଲା? ତ ନା ବାବୁଲା, ହାଇ କରିଦେନି। ହାଇ, ପଳେଇମି, ଯାଉଛି। କହ ହାଇ, କହିଦେ ହାଇ।
ଡାକୁଛି ବାବୁଲା, ଏ ଧନିଆ ଚୁରଟା ଚୁରଟା କୋଉଠି ଖେଳୁ ଦେଖ, ଡ୍ରମ୍ ଭିତରେ ପଶିକି ଖେଳୁଛି। ଚୁର ବାବୁଲା ଚୁର।